ମୟୂରଭଞ୍ଜ କେଶରୀୟା ହିନ୍ଦୁ ବାହିନୀର ପ୍ରଥମ ଥର ଭାବେ ସଂସ୍ଥାପକ ପଦବୀରେ ଶ୍ରୀ ଦିଲୀପ କୁମାର ଦାସଙ୍କୁ ଦିଲ୍ଲୀ ମହାସମ୍ମିଳନୀ କାର୍ଯ୍ୟକ୍ରମରେ ମନୋନୀତ ହୋଇଥିବାରୁ ବାରିପଦା ଜିଲ୍ଲା କାର୍ଯ୍ୟାଳୟଠାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଜିଲ୍ଲା ସଭାପତି ସୁବ୍ରତ ମୁଖୀ ଓ ରାଜ୍ୟ ଉପସଭାପତି ଦେବାନନ୍ଦ ଗୋସ୍ୱାମୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲା ମହିଳା ଉପସଭାପତି ଶ୍ରୀମତୀ ଇନ୍ଦୁମତୀ ମହାନ୍ତି ଓ ବିଭିନ୍ନ ବ୍ଲକଗୁଡ଼ିକରେ ନୂତନ ମହିଳା ସଭାପତି ଭାବେ ସୁଶୀଳା ସାମନ୍ତରାୟ, ତପସ୍ୱିନୀ ପଣ୍ଡା, ଅହଲ୍ୟା ପ୍ରଧାନ, ରାଜକୁମାରୀ ଜେନା, ସଂଯୁକ୍ତା ବାରିକ, ରାଜଶ୍ରୀ ସାହୁ ଏବଂ ସମ୍ପାଦକ ଭାବେ ସୁଲେଖା ଦିଆବାଗଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସେବତୀ ସେଠୀ, କଳ୍ପତରୁ ରାୟବାବୁ, ସୌମିତ୍ର ଘୋଷ, ମିଥୁନ ରାମ ପ୍ରମୁଖ ସୁଚାରୁ ରୂପେ ସମ୍ପାଦନ କରିଥିଲେ। Bureau report, Odisha Voice 24.